କଟକ ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଥାନା ଅଧୀନସ୍ଥ ଅଲିପଡ଼ା ବାଲିଘାଟରେ ଚାଲିଥିଲା ବେଧଡକ ବାଲି ଚୋରା ଚାଲାଣ। ସନ୍ଧ୍ୟା 7ଟା ନ ବାଜୁଣୁ ଅଲିପଡ଼ା ବାଲିଘାଟରେ ଚାଲେ ହାଇୱାମାନଙ୍କର ରାଜୁତି। 40 କି 50 ନୁହେଁ, ବରଂ ଲାଗେ ଏଠି 100ରୁ ଉର୍ଦ୍ଧ୍ୱ ହାଇୱା ଏକା ସାଙ୍ଗେ ଧାଡ଼ି ବାନ୍ଧି ପଛକୁ ପଛ ବାଲିଘାଟ ଭିତରକୁ ପ୍ରବେଶ କରିଥାନ୍ତି। ବାଲିଘାଟରେ ଥିବା ଦୁଇଟି 220 ଜେସିବି ମେସିନ୍ ସାହାଯ୍ୟରେ ଖୁଲମ ଖୁଲା ଦିଆଯାଏ ଲୋଡିଂ। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଯେ ମାନ୍ୟବର ହାଇକୋର୍ଟ ନିୟମାବଳୀ ଅନୁଯାୟୀ ବିନା ମେସିନ୍ ସାହାଯ୍ୟରେ ଲୋଡିଂ ଦେବା ବଦଳରେ ସ୍ଥାନୀୟ ଶ୍ରମିକମାନଙ୍କୁ ନିୟୋଜନ କରାଯିବାର ନିୟମାବଳୀ ଥିବାବେଳେ କିପରି ବାଲି ମାଫିଆମାନେ ଏହାକୁ ଫୁଙ୍କି ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। ଏହା କାହା ଛତ୍ରଛାୟା ତଳେ ରହି ଏପରି ମନମାନି କରୁଛନ୍ତି, ତାହା ଗ୍ରାମବାସୀମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଦେବୀ ନଦୀର ପୂର୍ବ ପାର୍ଶ୍ୱ ଅଲିପଡ଼ା ଠାରୁ ବରଖମ୍ବଙ୍ଗା ବାଲି ମାଫିଆଙ୍କ କବ୍ଜାରେ। ଫଳରେ କୋଟି କୋଟି ଟଙ୍କା ବାଲି ମାଫିଆ ଏବଂ ବଡ଼ ବଡ଼ିଆ ବାବୁମାନଙ୍କ ପକେଟକୁ ଯାଉଛି ବୋଲି ଅଭିଯୋଗ ହେଉଛି। ଏହି ଅଲିପଡ଼ା ଘାଟରେ ହାଇୱାର ଆବଶ୍ୟକ ଓଜନ ଠାରୁ ଦିଆଯାଏ ଅଧିକ ପରିମାଣରେ ଓଭରଲୋଡିଂ। ଏଥିପ୍ରତି ଜିଲ୍ଲା ପରିବହନ ବିଭାଗର ଦୃଷ୍ଟି ନଥିବା ଦେଖିବାକୁ ମିଳିଛି। ବିନା ୱାଇଫର୍ମରେ ଚାଲିଥିବା ବେଧଡକ ବାଲି ଚୋରା ଚାଲାଣ କାରବାର। ଏନେଇ ଗ୍ରାମବାସୀମାନେ ଜିଲ୍ଲା ମାଇନ୍ସ ବିଭାଗକୁ ରାତିରେ ଫୋନ କରିଥିଲେ ମଧ୍ୟ କେହି ରିସିଭ୍ କରିନଥିବା ବେଳେ ଗ୍ରାମବାସୀ ଅସନ୍ତୁଷ୍ଟ ମନେ କରିଛନ୍ତି। ଅବାଧରେ ଚାଲିଥିଲା କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍। କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଜ୍ଞା, ଆପଣ ପରିଚୟ କ'ଣ କହିବେ? ଆଜି ଯେଉଁ ବାଲିଘାଟରେ ଗାଡ଼ି ସବୁ ରଖାଯାଇଛି, କ'ଣ କହିବେ?
ମୁଁ ହେଉଛି ପ୍ରକାଶ ପାତ୍ର, ବଡ଼ଖରମଙ୍ଗା, ପୂର୍ବପରି ବଡ଼ଖରମଙ୍ଗା ଆମ ଘର। ଆଙ୍କୁ ବାରମ୍ବାର ମେସିନ୍ ପୁରଉଛନ୍ତି, ମେସିନ୍ ହାଇୱା ପୁରେଇକି ନେଉଛନ୍ତି। ଆଙ୍କୁ 100 ଥର ଖଣ୍ଡେ ବନ୍ଦ କଲା ପରେ ବି ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆମକୁ ଅର୍ଡ଼ର ଅଛି। ଅର୍ଡ଼ର ଯଦି ଦେଖାନ୍ତୁ। ଆଉ କେଉଁ ଗାଡ଼ିବାଲାର କେ ଫର୍ମ ନାହିଁ କି କିଛି ନାହିଁ। କେମିତି ଚୋରା ଚାଲାଣ କରୁଛନ୍ତି? ଦିନକୁ ମିନିମମ୍ 200 300 ଲେଖା ଗାଡ଼ି ଉଠାଉଛନ୍ତି ରାତି ବେଳା। କହିଲେ ସତ୍ତ୍ୱେ ବି ଆମ କଥା ଶୁଣୁନାହାନ୍ତି, ହାଇୱା ନେଉଛନ୍ତି।
ମାଇନିଂ ଯେ ଆମେ ଶୁଣନ୍ତୁ, ସରକାରଙ୍କ ତ ନିୟମ ନାହିଁ ଯେ ମେସିନ୍ ଲୋଡ଼ିଂ ହେବା ପାଇଁ।
ଆମେ ସେଇ କଥା କହୁଛୁ ଯେ ତାଙ୍କୁ ପ୍ରମାଣ ଦେଖାଅ, କ'ଣ ସରକାରଙ୍କ ନିୟମ ଅଛି ଦେଖାଅ। ସେ ଦେଖାଉନାହାନ୍ତି କିଛି।
ଆଚ୍ଛା, ଏ ବିଷୟରେ ମାଇନିଂ ଡିପାର୍ଟମେଣ୍ଟ
ମାଇନିଂ ବାଲାଙ୍କୁ କହିଲେ ମାଇନିଂ ବାଲା କିଛି ଶୁଣୁନାହାନ୍ତି ଏ କଥା।
ବର୍ତ୍ତମାନ ଯୋଗାଯୋଗ ଆପଣ କରିଥିଲେ?
ଏବେ ଯୋଗାଯୋଗ କରୁଛୁ, ଟୋଟାଲ ଶୁଣୁନାହାନ୍ତି କିଛି।
କ'ଣ କହୁଛନ୍ତି?
କିଛି କହୁନାହାନ୍ତି, ଫୋନ୍ ଉଠାଉନାହାନ୍ତି।
ତଥାପି ଗାଡ଼ି ଆପଣ ରଖିଛନ୍ତି, କ'ଣ
ଆମେ ଗାଡ଼ି ରଖିଛୁ, କାଲି ସକାଳ ହଉ, ରାତି ପାହିଲେ ସକାଳ ହବ, ମାଇନିଂ ବାଲା ଆସିବେ, ଥାନା ବାଲା ଆସିବେ, ଦେଖିବେ। ଆମେ ଏମିତି ବସିବୁ ଆଉ ରାତି ସାରା ବସିବୁ ଆଉ।